ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ପିଠା ବନେଇଥିଲି କଡ଼େଇରେ। ବିରି ଆଉ ଚାଉଲକେ, ବିରି ଟିକେ କମ୍ ଦେଇଥିଲି ଆରୁ ଚାଉଲ 2 କପ୍ ହେଲେ 1 କପ୍ ନୁ ବି କମ୍ ବିରି ଲାଗ୍ବା, ହେନ୍ତା କରି ବାଟିଥିଲି ଏଇଟା। ଆଉ ସେଥି ମୁଗଫଲି ପକେଇଥିଲି ଆଉ ନଡ଼ିଆ ଟିକେ ପକେଇଥିଲି ଆଉ ଗୁଡ଼ ଦେଇଥିଲି। ଆଉ ତେଲ ଗରମ କଲି, ଟିକେ ପରା ତେଲ ଦେଲି କଡ଼େଇନେ, ନାଇଁ ଲାଗ୍ବା ବୋଲି। ଆଉ ସେଥିନେ ସେଟାକେ ପକାଲି, ଦୁଇ ତିନି ଡୁଆ କରି ପକାଲି, ଯେନ୍ତା ବଡ଼ ପିଠା ହେବା। ଆଉ ଢାବି ଦେମି। ଦେଖୁନ୍, ମୁଗଫଲି ଟିକେ ପକାଲି ଆରୁ ଗୁଡ଼ ପକାଲି, ନଡ଼ିଆ ଟିକେ ଦେଇଛେଁ। ଏକେ ସାରି ବଡ଼ଟା ଦୁଇଟା କରବି, ବଡ଼ ବଡ଼ ପିଠା, କଡ଼େଇ ପିଠା ଏଇଟା। ଚୁଲି ତ ପୁଡ଼େଇ ନି ହେବାର୍, ଗ୍ୟାସ୍ ଥି କରିଛେଁ। ଆଜିକାଲି କେନୁ କିଏ ଚୁଲ୍ ପାଉଛେ ଯେ କରୁଛେ, ସବୁ ଗ୍ୟାସ୍ ଥି କରୁଛନ୍। ଦେଖୁନ୍, ଏଇଟା ତାକେ ଦେଲି ଆରୁ ଢାବି ଦେମି। ସବୁ ଦେଲି, ତାପରେ ଢାବି ଦେମି 5-10 ମିନିଟ୍ ବାଗି, ଯେନ୍ତା ସିଝିଯିବା। ତାପରେ ଉଲ୍ଟେଇ ନେମି ଏଟାକେ କଲେ କଲେ। ତେଲ ଦିଆହେଇଛେ ଯେହେତୁ ନାଇଁ ଲାଗେ। ଉଲ୍ଟେଇ ନେଲି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ।